ଏଇଟା ସାରା ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଭଳି ଢଙ୍ଗରେ ଚାଲିଛି, ତାକୁ ବିରୋଧ କରି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314 ବ୍ଲକରେ ଏଇଭଳି ଭାବରେ ବିକ୍ଷୋଭ ଦିଆଯାଉଛି। ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଭ୍ରଷ୍ଟାଚାର ଏତେ ଜୋରରେ ବଢ଼ିଯାଇଛି, ଯେଉଁଟାକି 314 ବ୍ଲକରେ ବୋଧେ ହେଉନଥିବ। ଏଠି ସମସ୍ତ ଯୋଜନା ସବୁ ଦଳୀୟ ଭିତ୍ତିକରେ ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଜଣେ ଶୌଚାଳୟ ପାଇବା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ, ସବୁଥିରେ ତାଙ୍କର ଚଞ୍ଚକତା କରି ଏବଂ ଭ୍ରଷ୍ଟାଚାର ଦୁର୍ନୀତି ଏଭଳି ଭାବରେ କରିଛନ୍ତି ସେମାନେ, ବିନା ପରସେଣ୍ଟେଜରେ କୌଣସି କାର୍ଯ୍ୟ ବର୍ତ୍ତମାନ ହେଉନାହିଁ। ତେଣୁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ମୁଁ ଆପଣଙ୍କୁ ସଦ୍ୟତମ ଉଦାହରଣ ଦେଉଛି, ଯେଉଁଟାକି ଫାଇନାନ୍ସିଆଲ ଇୟର ଯେଉଁ 23-24ରେ, ଯେଉଁ ଆର୍ଥିକ ବର୍ଷ 23-24ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବଣ୍ଟନ କରାଯାଇଥିଲା, ଲିଷ୍ଟ କରାଯାଇଥିଲା, ସେ ଯେଉଁଭଳି ଭାବରେ ବି ବଣ୍ଟନ କରାଯାଉ, କିନ୍ତୁ ସେ ଯୋଜନା ଯେଉଁ ପାଇବା କଥା ତାକୁ ଆମେ ଆଜି ଦାବିପତ୍ର ଦେଇଛୁ ଯେ ଡିସେମ୍ବର ମାସ 30 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ସମ୍ପୂର୍ଣ୍ଣ ହେଉ।
କେତେ ସମ୍ବଳିତ ଦାବିପତ୍ର କାହାକୁ ଦେଲେ?
ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ଦେଇଛୁ। ଦାବିପତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ବାର୍ଦ୍ଧକ୍ୟ ଭତ୍ତାକୁ କେଉଁ ଦିନ ଦେଉଛନ୍ତି ତାଙ୍କର ଠିକଣା ନାହିଁ, ସେ ବାର୍ଦ୍ଧକ୍ୟ ଭତ୍ତା ବି ହରିଲୁଟ ହେଉଛି। ଆମେ ଆଜି ଦାବିପତ୍ର ଦେଇଛୁ ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ନିର୍ଦ୍ଦିଷ୍ଟ ଗୋଟେ ତାରିଖକୁ ଫିକ୍ସ କରନ୍ତୁ ସେମାନେ, ସେଇ ତାରିଖରେ ବାର୍ଦ୍ଧକ୍ୟ ଭତ୍ତାକୁ ବଣ୍ଟନ କରାଯାଉ।
ଆଜି କୋଉ ବ୍ଲକରେ କରୁଥିଲେ ଆପଣଙ୍କର, କ'ଣ କରୁଥିଲେ ଆଉ କୋଉ କୋଉ ରାଜନେତା ଆସି ଯୋଗ ଦେଇଥିଲେ?
ଆମର ଆଜି ଏଇଟା କଣ୍ଟାପଡ଼ା ବ୍ଲକରେ ଏ ଘେରାଉ କାର୍ଯ୍ୟକ୍ରମ ଥିଲା। ଆମର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଆମର ରାଜ୍ୟର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ଏବଂ ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ସୁକାନ୍ତ ବିଶ୍ୱାଳ ଏବଂ ଆମର କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଥିରେ ଯୋଗଦାନ ଦେଇଥିଲେ। ଆମେ 10 ଦଫା ଦାବି ସମ୍ବଳିତ 11 ଦଫା ଆମେ ଦାବି ଆଜି ଦେଇଛୁ।
ଦେଖନ୍ତୁ, ଆଜି ଆମେ କଣ୍ଟାପଡ଼ା ବ୍ଲକ ଘେରାଉ କଲୁ। ଜଣାପଡ଼ିଲା ଏଠି ଯେ ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି କଣ୍ଟାପଡ଼ା ବ୍ଲକ। ଏଠିକାର ଚେୟାରମ୍ୟାନକୁ ସେମାନେ କାମ କରି ଦେଉନାହାନ୍ତି, ଯେହେତୁ ସେ ବିଜେପିରୁ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି, ପ୍ରଧାନମନ୍ତ୍ରୀ ଆବାସ ଫେରିକି ପଳାଉଛି। ଆପଣଙ୍କର ଏଠି ପାଇଖାନା ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି, 6000 ଟଙ୍କା ଦେଉଛନ୍ତି, 6000 ଖାଇ ଦେଉଛନ୍ତି। ଅଙ୍ଗନବାଡ଼ିରେ ଯାହା ଜିନିଷ ଆସୁଛି ସେଥିରେ ଦୁର୍ନୀତି ହେଉଛି। ଅନ୍ତଃସତ୍ତ୍ୱା ମାଆମାନଙ୍କ ପାଇଁ ଯେଉଁ ଜିନିଷ ଆସୁଛି ତାକୁ ମଧ୍ୟ ଦୁର୍ନୀତି ହେଉଛି। ଏଠି ଯେକୌଣସି ଜିନିଷ ଆସୁଛି ସବୁଥିରେ ଦୁର୍ନୀତି ହେଉଛି। ଆଉ ତାର ପ୍ରଚ୍ଛଦ ପଟରେ ଏଠିକାର ଯିଏ ଏମଏଲଏ, ଏମଏଲଏଙ୍କର ହାତ ହେଉଛି ପ୍ରବଳ ଭାବରେ ଅଛି। ତେଣୁ ଏମଏଲଏ, ବିଡିଓ, ସିଡିପିଓ ମିଶିକିରି ଏଠି ଘୋଟାଲା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଗାଁର ଗରିବ ହେବ ଲକ୍ଷପତି, ତାହା ହେଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ଗରିବକୁ ମିଳୁନି, ଯାହାକୁ ମିଳୁଛି ତାକୁ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ଜନ ଆକ୍ରୋଶ ଆନ୍ଦୋଳନ କରିଥିଲା। ତେଣୁ ୟା ପରେ ଏ କଥାକୁ ନେଇକରି ଗାଁ ଗାଁକୁ ଭାରତୀୟ ଜନତା ପାର୍ଟି ଯିବ, ବିଜୁ ଜନତା ଦଳକୁ ବିନାଶ କରିବ, ଏଠୁ ଭାରତୀୟ ଜନତା ପାର୍ଟିକୁ ଜିତେଇବ। ତାହେଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଗାଁର ଗରିବ ହବ ଲକ୍ଷପତି, ତାହା 2024 ନିର୍ବାଚନରେ ଜିତିଲା ପରେ ସମ୍ଭବ ହେବ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।